ପର୍ଥ ଟେଷ୍ଟରେ କମବ୍ୟାକ୍ କରିବ କି ଟିମ୍ ଇଣ୍ଡିଆ? ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ନୈରାଶ୍ୟଜନକ ବ୍ୟାଟିଂ ପରେ ବୋଲିଂରେ କମାଲ ଦେଖାଇଛି ଭାରତ। ଆଜି ପର୍ଥ ଟେଷ୍ଟର ଦ୍ୱିତୀୟ ଦିନ। 67 ରନ୍ରୁ ଖେଳ ଆରମ୍ଭ କରିବ ଅଷ୍ଟ୍ରେଲିଆ। ଗତକାଲି ଖେଳ ଶେଷ ସୁଦ୍ଧା କଙ୍ଗାରୁ ଟିମ୍ 7 ୱିକେଟ୍ ହରାଇ 67 ରନ୍ କରିଥିଲା। ପ୍ରଥମ ଦିନର ଖେଳ ଶେଷ ସୁଦ୍ଧା ଆଲେକ୍ସ କେରି 19 ଓ ମିଚେଲ ଷ୍ଟାର୍କ 6 ରନ୍ କରି ଅପରାଜିତ ଅଛନ୍ତି। ପାଞ୍ଚ ଜଣ ଖେଳାଳି ଦୁଇ ଅଙ୍କ ଛୁଇଁ ପାରିନାହାନ୍ତି। ଭାରତଠାରୁ 83 ରନ୍ରେ ଅଷ୍ଟ୍ରେଲିଆ ଟିମ୍ ପଛୁଆ ରହିଛି। ପର୍ଥର ଓପ୍ଟସ୍ ଷ୍ଟାଡିୟମ ବୋଲରଙ୍କ ପାଇଁ ଭୂସ୍ୱର୍ଗ ପାଲଟିଛି। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ଟେଷ୍ଟର ପ୍ରଥମ ଦିନରେ ପର୍ଥରେ କମାଲ କରିଛନ୍ତି ଉଭୟ ଅଷ୍ଟ୍ରେଲିଆ ଓ ଭାରତୀୟ ବୋଲର। ପ୍ରଥମେ ଭାରତୀୟ ବ୍ୟାଟରଙ୍କୁ ଘାଇଲା କରିଥିଲେ କଙ୍ଗାରୁ ବୋଲର। ପରେ ବିଦେଶ ମାଟିରେ ଭାରତୀୟ ବୋଲର ଘରୋଇ ଅଷ୍ଟ୍ରେଲିଆ ବ୍ୟାଟରଙ୍କୁ ଘାଇଲା କରିଛନ୍ତି। ଭାରତ ପକ୍ଷରୁ ଜସପ୍ରୀତ ବୁମରା ଚାରିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଦୁଇ, ହର୍ଷିତ ରାଣା ଗୋଟିଏ ୱିକେଟ୍ ନେଇଛନ୍ତି। 83 ରନ୍ରେ ଅଷ୍ଟ୍ରେଲିଆ ଟିମ୍ ପଛୁଆ ରହିଛି। ପ୍ରଥମ ଦିନରେ 17ଟି ୱିକେଟ୍ର ପତନ ହୋଇଛି। ପର୍ଥ ମାଟିରେ 2018ରୁ 2023 ଭିତରେ ଚାରିଟି ଟେଷ୍ଟ ମ୍ୟାଚ୍ ଖେଳାଯାଇଛି। ନିର୍ମଳ ମିଶ୍ର, କ୍ରୀଡ଼ା ସମୀକ୍ଷକ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭି କି। ପର୍ଥ ଟେଷ୍ଟର ଦ୍ୱିତୀୟ ଦିନ ଏବଂ ଆଜିର ପରଫର୍ମାନ୍ସ କେମିତି ହେବା ଦରକାର ଏବଂ କ'ଣ ଆଶା ରହୁଛି ଟିମ୍ ଇଣ୍ଡିଆ ପାଖରୁ?
ଦେଖନ୍ତୁ ମ୍ୟାଡ଼ାମ, ତିନୋଟି ୱିକେଟ ମାନେ ହାତରେ ଅଛି ଏବଂ 83 ରନ୍ ପଛରେ ଅଛି କଙ୍ଗାରୁ ଦଳ। ତେଣୁ ପ୍ରଥମରେ ନିଶ୍ଚିତ ଲକ୍ଷ୍ୟ ରହିବ ମାନେ ହଉଛି ବହୁତ ଶୀଘ୍ର ବ୍ୟାଟର୍ସ ମାନଙ୍କୁ, ଅଷ୍ଟ୍ରେଲିଆନ ବ୍ୟାଟର୍ସ ମାନଙ୍କୁ ଅଲ୍ ଆଉଟ୍ କରି ଲିଡ୍ ନବା ଏବଂ 50 ରନ୍ର ଲିଡ୍ ଆବଶ୍ୟକ କରୁଛି ସାଇକୋଲୋଜିକାଲ ଆଡଭାଣ୍ଟେଜ ପାଇଁ ଟିମ୍ ଇଣ୍ଡିଆ। ଆଉ ଭଲ ଗେମ୍ ପ୍ଲାନ୍ କରିବାକୁ ପଡିବ ଏବଂ ଦ୍ୱିତୀୟ ଇନିଂସରେ ଭଲ ବ୍ୟାଟିଂ କରିବା ଆବଶ୍ୟକ ବ୍ୟାଟର୍ସ ମାନେ। ତାପରେ ଗୋଟିଏ କଥା ଆପଣ ମତେ କହିଛନ୍ତି, ପର୍ଥ ଟେଷ୍ଟରେ ବୋଲର ମାନଙ୍କର ଆଧିପତ୍ୟ ଦେଖିବାକୁ ମିଳିଛି ଆଉ ବାଉନ୍ସ ଆଉ ସୁଇଙ୍ଗ ରେ ପରାସ୍ତ ହେଇଛନ୍ତି ସବୁ ବ୍ୟାଟର୍ସ ମାନେ। ଆଉ ଗୋଟିଏ ମାନେ କଥା ଦେଖିବାକୁ ଗଲେ ବୁମରାଙ୍କର ବୋଲିଂ ଆଉ ତାପରେ ପଦାର୍ପଣରେ ନୀତିଶ ରେଡ୍ଡୀଙ୍କ ଚମକ ଆଉ ତାପରେ ମାନେ ସ୍ମିଥଙ୍କର ଗୋଲ୍ଡେନ ଡକ୍ ଆଉ ରାହୁଲଙ୍କର ଆଉଟକୁ ନେଇ କଣ୍ଟ୍ରୋଭର୍ସି, ଏଇଟା ପ୍ରଥମ ଦିନ ହାଇଲାଇଟ ଥିଲା କହିବାକୁ ଗଲେ। ଆଉ ମୋଟ ଉପରେ ଆଜି ମାନେ ଡିସିପ୍ଲିନ ବୋଲିଂ କରି ଶୀଘ୍ର ୱିକେଟ ନେବାକୁ ପଡିବ ଏବଂ ତା ଭଲ ବ୍ୟାଟିଂ ପ୍ରଦର୍ଶନ କରିବାକୁ ପଡିବ। ଗୋଟିଏ ମାନେ ହଉଛି ନୀତିଶ ରେଡ୍ଡୀ ପନ୍ତଙ୍କ ମଧ୍ୟରେ ସପ୍ତମ ୱିକେଟ ପାଇଁ ହଉଛି 48 ରନର ପାର୍ଟନରସିପ, ଯେଭଳି ଗୋଟେ ପାର୍ଟନରସିପ କରି 250 ରନର ଲିଡ୍ କଲେ ନିଶ୍ଚିତ ରୂପେ ଭାରତ ମାନେ ଟେଷ୍ଟରେ ବିଜୟ ଲାଭ କରିବ। ଆଉ ଗୋଟିଏ କଥା ଯେ ହଉଛି ମାନେ 250 ରନର ଲିଡ୍ ଆବଶ୍ୟକ ନିଶ୍ଚିତ, କାହିଁକି ନା ଆଜି କିପରି ମାନେ ବିହେଭ କରୁଛି ତାହା ଦେଖିବାର କଥା। ଆଉ ଦ୍ୱିତୀୟ ଇନିଂସରେ ଭଲ ବ୍ୟାଟିଂ ନ କଲେ ଭାରତକୁ ହଉଛି ମାନେ ବହୁମୂଲ୍ୟ ଦେବାକୁ ପଡିପାରେ। ଆଉ ମାନେ ମୋଟ ଉପରେ ଦେଖିବାକୁ ଗଲେ ବୁମରା ହଉଛି ପଞ୍ଚମ ୱିକେଟ ମାନେ ତାଙ୍କର ପାଇବେ ଯାହା ଆଶା କରାଯାଉଛି।
ବିଲକୁଲ ଆଶା କରାଯାଉଛି ଏବଂ ଯେମିତି ଆପଣ କହୁଥିଲେ ଯେ ଇଏ ବ୍ୟାଟର ମାନଙ୍କୁ ଭଲ ପ୍ରଦର୍ଶନ କରିବାର ଆବଶ୍ୟକତା ରହୁଛି, ନହେଲେ କିଛି ବି ଘଟିପାରେ, ବାଜି ପଲଟିପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।